ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟା ଫୁଲ୍ ଦେଖିବେ।
ତ ଆମେ ଆଜି ଟ୍ରିଗୋନୋମେଟ୍ରିର କ୍ଲାସ୍ 3 କରିବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି ଏକ୍ଜାମ୍ପଲ୍ ଆଉ 1 ନମ୍ବର ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା କରିଦେଇଥିଲୁ। ଆଜି କ'ଣ କରିବା ନା, ତାପରେ ଏକ୍ଜାମ୍ପଲ୍ କରିବା ଏବଂ ଆଉ କିଛି ଅନୁଶୀଳନୀର ଆଉ କିଛି ମ୍ୟାଥମେଟିକ୍ସ କରିବା। ହେଲା ତ? Let's start. ତ ଏକ୍ଜାମ୍ପଲ୍ 6ରେ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? One minus cos theta by one plus cos theta root over equals to cosec theta minus cot theta. ତ ଫାର୍ଷ୍ଟ ଆମେ LHS start କରିବା। କ୍ୱେଶ୍ଚନ୍ ରହିଲା। ବର୍ତ୍ତମାନ ଆମେ କ'ଣ କରିବା ନା, ୱାନ୍ ମାଇନସ୍ କସ୍ ଥିଟାକୁ ଲବ ଆଉ ହରରେ ଗୁଣନ କରିବା। କେତେ? ୱାନ୍ ମାଇନସ୍ କସ୍ ଥିଟା। ତାହେଲେ ଲବରେ କ'ଣ ଗୁଣନ କରିବା? ୱାନ୍ ମାଇନସ୍ କସ୍ ଥିଟା ଥିଲା, ଆଉ ଗୁଣନ କରିବା କ'ଣ? ୱାନ୍ ମାଇନସ୍ କସ୍ ଥିଟା। ହରରେ ଅଛି କେତେ? ୱାନ୍ ପ୍ଲସ୍ କସ୍ ଥିଟା। ଗୁଣନ କରିବା କେତେ? ୱାନ୍ ମାଇନସ୍ କସ୍ ଥିଟା। ହେଲା, ରୁଟ୍ ଓଭର ରୁଟ୍ ଓଭର ରହିବ। ବର୍ତ୍ତମାନ ଏଠି କେତେ ଲେଖିବା? One plus cos theta into one minus cos theta ମାନେ a plus b into a minus b। ତା ଫର୍ମୁଲା କ'ଣ? A square minus b square. ତାହେଲେ କ'ଣ ହେବ? ୱାନ୍ର square plus, sorry, ୱାନ୍ର square minus cos square theta। ଠିକ୍ ନା ଭୁଲ? ତାହେଲେ ରୁଟ୍ ଓଭର ରୁଟ୍ ଓଭର ଉପରେ କ'ଣ ରହିବ? A minus b into a minus b। ତା ମାନେ କ'ଣ? ଏ ମାଇନସ୍ ବିର whole square, one minus cos ଥିଟାର whole square whole divide by one square ଲେଖିବା, ଯାହା ଲେଖିବା ୱାନ୍ ଲେଖିବା ସେ ମାଇନସ୍ କସ୍ ସ୍କୋୟାର ଥିଟା। ହେଲା ତ? ନେକ୍ସଟ କ'ଣ କରିବା? One minus cos square theta equal to କେତେ? One minus cos square theta equal to କେତେ? ସାଇନ୍ ସ୍କୋୟାର ଥିଟା ଆମେ ଜାଣିଛେ, ଠିକ୍ ନା ଭୁଲ? ସେଟା ଆପ୍ଲାଏ କରିବା ବର୍ତ୍ତମାନ ଏଠି। ତାହେଲେ ୱାନ୍ ମାଇନସ୍ କସ୍ ଥିଟାର ସ୍କୋୟାରକୁ ଏଟା ରଖିଦେବା ସେମିତି, ୱାନ୍ ମାଇନସ୍ କସ୍ ଥିଟାର whole square divide by sine square ଥିଟାର root over ରହିଗଲା। ୱାନ୍ ମାଇନସ୍ କସ୍ ଥିଟାର whole square minus sine square ଥିଟାର whole root over ମାନେ କ'ଣ? One minus cos theta root over by sine square ଥିଟାର whole root over. ହେଲା, ବର୍ତ୍ତମାନ କ'ଣ ହେବ? ଦୁଇଟା ରୁଟ୍ ଓଭର ଉଠାଇ ଦେଲେ କେତେ ହେବ? One minus cos theta whole divide by sine square theta root over ମାନେ କେତେ? ସାଇନ୍ ଥିଟା। ହେଲା, ତାହେଲେ one minus cos theta divide by sine theta ଆମେ ୟାକୁ ଲେଖିପାରିବା ନା one by sine theta minus cos theta by sine theta ଲେଖିପାରିବା। ଯେମିତିକା one minus a by b, ତାମାନେ କ'ଣ? One by b minus a by b, ସେୟା କି ହେବ କି ନାହିଁ? ଠିକ୍ ସେଇଭଳିଆ ଏଟା ବି ସେମିତି ହେବ। ତାହେଲେ ବର୍ତ୍ତମାନ କ'ଣ କରିବା? One minus sine theta by cos theta by sine theta. One minus sine one by sine theta ମାନେ କେତେ? Cosec theta minus cos theta by sine theta କେତେ? Cot theta. ଆମକୁ କ୍ୱେଶ୍ଚନ୍ କ'ଣ ଦେଇଥିଲା? RHS। ତାହେଲେ ଆମେ ପ୍ରମାଣ ହେଇଗଲା, ଇକ୍ୱାଲ୍ ଟୁ RHS ହେଇଗଲା କି ନାହିଁ? ବୁଝିଗଲା? ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ 7। ହେଲା, ଏକ୍ଜାମ୍ପଲ୍ 7ର କ୍ୱେଶ୍ଚନ୍ କ'ଣ ଦେଇଛି? Tan square theta by tan square theta minus one plus cosec square theta divide by sec square theta minus cosec square theta equals to 1 by sin square theta minus cos square theta. ଏଇଟା ଥିଲା କ୍ୱେଶ୍ଚନ୍। ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କରିବା। ଆମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ରହିଲା। ବର୍ତ୍ତମାନ କ'ଣ କରିବା? ଟାନ୍କୁ ସାଇନ୍ ବାଇ କସ୍କୁ ଫର୍ମକୁ ନେଇ ଆସିବା, ସାଇନ୍ କସ୍ ଫର୍ମ। ତାହେଲେ ଟାନ୍ ସ୍କୋୟାର ଥିଟା କେତେ ହେବ? Sine square theta by cos square theta whole divide by tan ସ୍କୋୟାରଟା କେତେ ହେବ? ସେମିତି sine square theta by cos square theta minus one plus କସେକ୍ଟା କେତେ? One by sine square theta divide by ସେକ୍ଟା କେତେ? One by cos square theta। ହେଲା ତ? ମାଇନସ୍ କସେକ୍ଟା କେତେ? One by sine square theta। ହେଲା ତ? ବର୍ତ୍ତମାନ କାଲକୁଲେସନ୍ କରିଦେବା ଏର। ସମସ୍ତେ କାଲକୁଲେସନ୍ କରିପାରିବା, ଠିକ୍ ନା ଭୁଲ? ତାହେଲେ ଉପରେ ରହିଲା କେତେ? Sine square theta by cos square theta. ତଳେ କେତେ ରହିବ ତାହେଲେ? ଏଇଟା ହେବ sine square theta minus cos square theta by cos square theta plus one by sine square ଥିଟାକୁ sine square theta ରହିବ। ତଳ କାଲକୁଲେସନ୍ କରିଦେଲେ କେତେ ହେବ?
ଲବ ରହିବ କେତେ? Sine square theta into cos square theta. ଉପରେ ଗୁଣ କରିସାରିଲା ପରେ କସ୍ କସ୍ କଟିବ, sine square theta minus cos square theta. ওটা ଉପରେ ଗଲେ ଗୁଣନ ମଲ୍ଟିପୁଲ୍ ହେଇଯିବ, ହରଣ ଅଛି, ଉପରେ ଗଲେ ଗୁଣନ ହେଇଯିବ। ଠିକ୍ ଏଟା ସେମିତି ଗୁଣନ ହେଇଯିବ, ଉଲ୍ଟିଯିବ। କେତେ ହେବ? Sine square theta by cos square theta into cos square theta by sine square theta minus cos square theta. Cos cos କଟିଗଲା, ପ୍ଲସ୍ ଏଠି ସେମିତି one by sine square theta into sine square theta into cos square theta whole divide by କେତେ ହେବ? Sine square theta minus cos square theta. Sine square theta କଟିଗଲା, ତାହେଲେ ଏଠି କେତେ ରହିବ? Sine square theta divide by sine square theta minus cos square theta plus କେତେ ରହିବ ଏଠି? Cos square theta divide by sine square theta minus cos square theta. ତାହେଲେ sine square theta cos square theta, sine square theta cos square theta କ'ଣ ଅଛି? ଲବ ହର ସମାନ ଅଛି। ତାହେଲେ କ'ଣ ହେବ? ଲସାଗୁ sine square theta minus cos square theta ରହିବ। ଉପରେ ତାର କେତେ ରହିବ ତାହେଲେ? Sine square theta plus cos square theta. ତାହେଲେ sine square theta plus cos square theta କେତେ? ୱାନ୍। ତାହେଲେ କେତେ? One by sine square theta minus cos square theta. ଆମ କ୍ୱେଶ୍ଚନ୍ ବି ମାଗିଥିଲା କ'ଣ? ଏଟା equals to sine square theta plus cos square theta. ତାହେଲେ ଇକ୍ୱାଲ୍ସ ଟୁ କେତେ ଏଟା? RHS proved, ପ୍ରମାଣ ହେଇଗଲା, ପ୍ରମାଣିତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲକି ଦେଖିବ। ବର୍ତ୍ତମାନ କ'ଣ କରିବା? ଅନୁଶୀଳନୀ 7 ଏର 1 ନମ୍ବରଟା କରିଥିଲେ, 2 ନମ୍ବର ଷ୍ଟାର୍ଟ କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 1 ନମ୍ବରର ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା। ତାହେଲେ କ'ଣ କରିବା? ଆନ୍ସର୍ ଷ୍ଟାର୍ଟ କରିବା। ତାହେଲେ ସାଇନ୍ ଆଲଫା ଇକ୍ୱାଲ୍ସ ଟୁ ଆମେ ତା କ'ଣ କସେକ୍ ନେଇ ଆସିବା, ବ୍ୟୁତ୍କ୍ରମ ସମ୍ପର୍କ। ତାପରେ କସେକ୍ର କଟ୍ ସହିତ କ'ଣ ଅଛି? ବର୍ଗ ସମ୍ପର୍କ। ତାହେଲେ ଆମେ କଟ୍, ତାପରେ କଟ୍ କନଭର୍ଟ କରିଦେବା। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? One by cosec alpha equal to one by cosec ଆଲଫାଟା କେତେ ହେବ? ୱାନ୍ ପ୍ଲସ୍ କଟ୍ ତାର ରୁଟ୍ ଓଭର୍। କ'ଣ ପାଇଁ ଏଇଟା ହେଲା? ଯେହେତୁ cosec square alpha equal to one plus cot square ଥିଟାର root over ହେଲା। ଠିକ୍ ସେଇଭଳିଆ ଏକ ଦୁଇ ନମ୍ବରଟା, ଏକ ଦୁଇ ନମ୍ବର ଫାର୍ଷ୍ଟଟା ଯେମିତି, ଦୁଇ ନମ୍ବର ସବୁଗୁଡ଼ା ସେମିତି ହେବ। ହେଲା ତ? ଆଉ ଗୋଟେ କରିଦେବା, କେଉଁଟା? ଥାର୍ଡ଼ ଏଇଟା କରିବା। କ୍ୱେଶ୍ଚନ୍ କ'ଣ ଦେଲା? କୋସେକ୍ ଆଲଫା ଇକ୍ୱାଲ୍ ଟୁ କୁ ସେକ୍ ଆଲଫାରେ ପ୍ରକାଶ କରିବା। ତାହେଲେ କାହା କରିବା? କୋସେକ୍ ଆଲଫା। ତାହେଲେ କୋସେକ୍ ଆଲଫାଟା କେତେ? ୱାନ୍ ବାଇ ସାଇନ୍ ଆଲଫା ହେଲା ତ? ବର୍ତ୍ତମାନ କ'ଣ କରିବା? ଲବ ଆଉ ହରରେ କସ୍ ଆଲଫା ଗୋଟେ ଗୋଟେ ହରଣ କରିବା। ତାହେଲେ one by cos alpha whole divide by sine alpha by cos alpha. ତାହେଲେ ୱାନ୍ ବାଇ କସ୍ ଆଲଫା କେତେ? ୱାନ୍ ବାଇ କସ୍ ଆଲଫାଟା କେତେ? Sec alpha divide by sine by cos କେତେ? ଟାନ୍ ଆଲଫା। ତାହେଲେ sec alpha by tan alpha. ତାହେଲେ ଟାନ୍ଟାକୁ ଯଦି ଆମେ ସେକ୍ରେ କନଭର୍ଟ କରିବା, କେତେ ହେବ? ସେକ୍ ଆଲଫା ସେକ୍ ଆଲଫା ରହିବ, ଟାନ୍ଟା କେତେ ହେବ? Sec square alpha minus ୱାନ୍ର root over. କାହିଁକି? ଆମେ ସୂତ୍ର ଜାଣିଛେ, tan square alpha equals to sec square alpha minus one. ତାହେଲେ ଖାଲି ଟେନ୍ଟା ହେଲେ ରୁଟ୍ ଓଭର୍ ହେଇଯିବ। ହେଇଗଲା କି ନାହିଁ? ବର୍ତ୍ତମାନ କନଭର୍ଟ ହେଇଗଲା କାହାକୁ? ସେକ୍ରେ। ତାହେଲେ ସେଇଭଳିଆ ଆଇଭିଟା ବି ତାର ହେବ। ବସ୍, ଦେଖିବା କ'ଣ 3 ନମ୍ବରଟା କେତେ ଦେଖିବା। 3 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ କ'ଣ ଦେଲା? ସାଇନ୍ ଆଲଫା ଯଦି 3/5 ହୁଏ, ତେବେ କସ୍ ଆଲଫା ଓ କଟ୍ ଆଲଫାର ମାନ କେତେ? ତାହେଲେ ସାଇନ୍ ଆଲଫା କେତେ ଦେଲା? 3/5। ଯଦି ସାଇନ୍ ଆଲଫାଟା 3/5 ହେବ, ତାହେଲେ କସେକ୍ ଆଲଫା କେତେ ହେବ? ଉଲ୍ଟିଯିବ, 5/3। ତାହେଲେ ସାଇନ୍ ପାଇଛେ, କସେକ୍ ପାଇଛେ, ତାହେଲେ ଆମେ ସାଇନ୍ରୁ କସ୍ ପାଇପାରିବା ନା? କେମିତି ପାଇବା? ବର୍ଗ ସମ୍ପର୍କ। ତାହେଲେ କସ୍ ଆଲଫା କେତେ ହେବ? One minus sine square ଆଲଫାର root over. ତାହେଲେ ୱାନ୍ ମାଇନସ୍ ସାଇନ୍ କେତେ? 3/5। ତାହେଲେ ସାଇନ୍ ସ୍କୋୟାର କେତେ ହେବ? 3/5ର ହୋଲ୍ ସ୍କୋୟାର।
ତାହେଲେ କେତେ? 1 minus 9 by 25, 3 3 9, 5 25ର root over. ତାହେଲେ ଏଇଟା କେତେ ହେବ? 25 ବାଇ 9 ବାଇ 25ର ରୁଟ୍ ଓଭର୍। ଏଇଟା ସାଧାରଣ ଗୋଟେ ହରଣଟା, ଏଇଟା ସମସ୍ତେ କରିପାରିବ ଆରାମର। 25 ମାଇନସ୍ 9, 16 ବାଇ 25ର ରୁଟ୍ ଓଭର୍। ନା କେତେ ହେବ? 4 by 5। 4 by 5 କେତେ? Cos alpha. ତାହେଲେ ସାଇନ୍ ଆଲଫା ପାଇଲେ, କସ୍ ଆଲଫା ପାଇଲେ, କ୍ୱେଶ୍ଚନ୍ କ'ଣ ମାଗିଛି? Cos into cut. ତାହେଲେ କସ୍ ଅଛି, ସାଇନ୍ ଅଛି, ତାହେଲେ ଆମେ ବର୍ତ୍ତମାନ କଟ୍ ପାଇପାରିବା ନା ବର୍ତ୍ତମାନ? ତାହେଲେ କେତେ ହେବ? କଟ୍ ଆଲଫା ଇକ୍ୱାଲ୍ ଟୁ କେତେ? Cos alpha by sine alpha. ତାହେଲେ କସ୍ ଆଲଫା କେତେ? 4 by 5 divide by sine କେତେ? 3 ବାଇ 5। ତାହେଲେ କେତେ ହେବ ଏଟା? 4 by 5 into 5 by 3। କଟିଗଲେ କେତେ ହେବ? 4 by 3। 4 by 3 ହେଲା କଟ୍ ଆଲଫା, କସ୍ ଆଲଫା ହେଲା 4 ବାଇ 5। ମାଗିଛି କ'ଣ? Cos alpha into cot alpha. ତାହେଲେ କସ୍ ଆଲଫା କେତେ? 4 by 5 into cot alpha କେତେ? 4 ବାଇ 3। ଇଣ୍ଟୁ କରିଦେନା କେତେ ହେବ? 5 3 15, 4 6 16।
Thanks for watching this video. ତ ରେଗୁଲାରଲି ଆମେ ଯାହା ଯାହା ପଢ଼ାଉଛୁ, ସେଇଟା ଘରେ ପ୍ରାକ୍ଟିସ୍ କର ଏବଂ ସବୁଦିନ ଆମର ଭିଡ଼ିଓକୁ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Jay Jagannath.